ରୋଗୀଙ୍କ ସକାଳ ଜଳଖିଆରେ ବାହାରିଲା ବିଛା। ଖାଇବା ବେଳେ ଦେଖିବାକୁ ପାଇଥିଲେ ପ୍ରସୂତି ମହିଳା। ମେଡିକାଲର ସମସ୍ତ ରୋଗୀ ଆତଙ୍କିତ। ଏମିତି ଅଭିଯୋଗ ଆସିଛି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ବାସୁଦେବପୁର ବ୍ଲକର ଲକ୍ଷ୍ମୀଦାସପୁର ପଞ୍ଚାୟତର ମାଟିପକା ଗ୍ରାମର ପ୍ରକାଶ ବେହେରାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ନାୟକ ଗର୍ଭବତୀ ଥିବାରୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ସକାଳ 7:20ରେ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ମେଡିକାଲ ପକ୍ଷରୁ ନିଯୁକ୍ତି ପାଇଥିବା ଖାଦ୍ୟ ଯୋଗାଣକାରୀ ଆଜି ସକାଳେ ଜଳଖିଆରେ ଇଟଲି ଘୁଗୁନି ରୋଗୀମାନଙ୍କୁ ବଣ୍ଟନ କରିଥିଲେ। ପ୍ରିୟଦର୍ଶିନୀ ନାୟକଙ୍କୁ ମିଳିଥିବା ଜଳଖିଆରେ ଏକ ବିଛା ବାହାରିଥିଲା।
କହିଲେ ବେଡ୍ ନେଇକି ରହିଥିଲି, ଖାଲି ଦେଇଥିଲେ ଖାଇବା, ଖାଇନୁ। ଡିସଚାର୍ଜ କଲା ପରେ ଦେଇଥିଲେ ଘୁଗୁନି ଆଉ ଇଟିଲି ଦେଇଥିଲେ। ତାକୁ ଅଧା ଖାଇସାରିଲା ପରେ ତାପରେ ତଳକୁ ବିଛା ବାହାରିଲା।
କାହାକୁ ଜଣେଇଲେଣି ଏପର୍ଯ୍ୟନ୍ତ?
ହଁ, ଏଠି ଦିଦିଙ୍କୁ କହିଲୁ, ଦିଦି କହିଲେ ଯେ ଯିଏ ଦେଇଥିଲେ ଖାଇବା ତାଙ୍କୁ ଯାଇକୁହ। ସେମାନେ କହିଲେ ଆମେ କ'ଣ କରିବୁ, ଆମେ ତ ବାହାରୁ ଖାଦ୍ୟ ଆସୁଛୁ।
କୋଳରେ ସଦ୍ୟ ନବଜାତ ଶିଶୁଙ୍କୁ ଧରି ବସିଥିବା ମହିଳା ଦେଖି ପାଖରେ ଥିବା ସ୍ୱାମୀଙ୍କୁ ଦେଖାଇବାରୁ ରୋଗୀଙ୍କ ମଧ୍ୟରେ କଥାଟି ପ୍ରଚାର ହୋଇଥିଲା।
7:15ରେ ଆସିଥିଲୁ ମେଡ଼ିକାଲ। ତାପରେ 7:20ରେ ଡେଲିଭରି ହେଇଥିଲା ଗୋଟେ କନ୍ୟା ସନ୍ତାନ। ତାପରେ ବେଡ଼୍ ନେଇକି 24 ଘଣ୍ଟା ପାଇଁ ରହୁଥିଲୁ। ତା ଭିତରେ କାଲି ଖାଦ୍ୟ ଦେଇଥିଲେ, ଆମେ ଆଜି ଖାଦ୍ୟ ଖାଇନାହୁଁ। ଆଉ ଆଜି ସକାଳର ଖାଦ୍ୟ ଡିସଚାର୍ଜ ଦେଲେ, ଡିସଚାର୍ଜ ପରେ ଖାଦ୍ୟ ଦେଲେ। ଆଉ ଖାଦ୍ୟ ଖାଇକି ଯିବା ପାଇଁ ଆମେ ପ୍ରସ୍ତୁତ ହେଉଥିଲୁ। ପ୍ରସ୍ତୁତ ହେବା ସମୟରେ ଇଟିଲି ବରା ଅଧା ଖାଇସାରିଛନ୍ତି। ଇଟିଲି ଘୁଗୁନି ଦେଇଥିଲେ, ଇଟିଲି ଘୁଗୁନି ଅଧା ଖାଇଛନ୍ତି। ଅଧା ଖାଇଲା ପରେ ତଳେ ବାହାରିଲା ବିଛା। ଏହାର କିଛି ଗୋଟେ ଏପର୍ଯ୍ୟନ୍ତ କୌଣସି ଡକ୍ଟର ଆସିନାହାନ୍ତି କି ଦେଖିନାହାନ୍ତି। ଖାଲି ଗୋଟେ ସିରାପ ଦେଇଛନ୍ତି, ଏଇ ସିରାପ ଦେଇଛନ୍ତି, କହିଛନ୍ତି ଖାଇବା ପାଇଁ। ଆଉ ଆମେ କୌଣସି ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ସ୍ତ୍ରୀ ଯେଉଁ ଆସନ୍ତି ଡେଲିଭରି ପାଇଁ, ତାଙ୍କ କଥା ଯାହା, ମୋ ପିଲାଟା ଗୋଟେ କ୍ଷୀର ପାଇବ କେମିତି? ମୁଁ ଏହାର ଉପଯୁକ୍ତ ନ୍ୟାୟ ଚାହୁଁଛି।
ମେଡିକାଲରେ ଥିବା ସମସ୍ତ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ମେଡିକାଲ ମେନୁରେ ଉପମା ଘୁଗୁନି ଥିବାବେଳେ ଖାଦ୍ୟ ଯୋଗାଣକାରୀ ଏକ ଦୋକାନରୁ ମଗାଇ ଦେଇଛନ୍ତି ବୋଲି କହିଛନ୍ତି। ମେଡିକାଲରେ ରୋଷେଇ ହୋଇନାହିଁ। ରୋଷେଇଆ କହିଛନ୍ତି, ମେଡିକାଲର ଅଫିସର ଅନୁପସ୍ଥିତ ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସପ୍ଲାଇ ଦିଆହେଉଛି।
ଏ ଖାଇବାଟା କେଉଁଠୁ ଆସୁଛି, କେଉଁଠି?
ଦୋକାନରୁ କିଣା ହେଇକି ଦିଆ ହୁଏ।
ରୋଷେଇ କରିବା ପାଇଁ ଅଛି। ଆଜି ତ ରୁଟିନ୍ରେ ଅଛି ଡାଲମା ଆଉ ଘୁଗୁନି ଆଉ ହେଉଛି ଉପମା ଦେବା କଥା।
ସେ ଉପମା ଘୁଗୁନି, ଉପମାଟା କରି ହେଲାନି, ସୁଜି ମିଳିଲାନି, ସେଥିପାଇଁ ଇଟଲି କରିଦିଆହେଇଥିଲା ଆଉ ଘୁଗୁନି କରିଦିଆହେଇଥିଲା।
କେଉଁଠୁ ଆସିଲା, କେଉଁଠୁ, କେଉଁ ଦୋକାନରୁ ଆସିଲା ଏଟା? ଏଟା ତିଆରି କରି ଦେବା କଥା ଏଠି ଆପଣ?
ନା, ଏଟା ଦୋକାନରୁ ଆସି ସବୁ ତ ତାଙ୍କର ତ ମୂଳରୁ ଇନଚାର୍ଜ କହିଲେ ଯେ ଏଟାକୁ ତୁମେ ଦୋକାନ ବ୍ୟବସ୍ଥା କରିକି ତାଙ୍କୁ ଦେବ।
ଆଜ୍ଞା, କେଉଁ ଦୋକାନରୁ ଅଛି?
ଆପଣଙ୍କର କିଚେନ୍ ସିଷ୍ଟମ୍ ନାହିଁ କି ଯେଉଁ ଟିଫିନ୍?
କିଚେନ୍ରେ ଦ୍ୱିପହର ଭାତଟା କିଚେନ୍ରେ ହେଉଛି।
ଟିଫିନ୍ଟା ବାହାରୁ ମଗାଯାଉଛି?
ଟିଫିନ୍ଟା ବାହାରୁ ମଗାଯାଉଛି। ବେଳଓଳି ପାଉଁରୁଟି କ୍ଷୀରଟା ବି ବାହାରୁ ଆସୁଛି, ପାଉଁରୁଟି ବି ବାହାରୁ ଆସୁଛି।
ରୋଗୀକି ଯେଉଁ ଆପଣ ଦେଉଛନ୍ତି ଟିଫିନ୍, ତାର କୌଣସି ପରୀକ୍ଷା କରାଯାଉଛି?
ପରୀକ୍ଷା ନା।
ଆଉ ବାହାରୁ ଯେଉଁ ମଗାଉଛନ୍ତି, ଯଦି କୌଣସି ପ୍ରୋବ୍ଲେମ୍ ହେଲା, ତା ପାଇଁ ଦାୟୀ କିଏ ରହିବ?
ସେମିତି ତ ଆମକୁ କିଛି ଗାଇଡ଼ାନ୍ସ, ସେମିତି ଆମକୁ କିଛି କେବେ ପଚାରି ନାହାନ୍ତି କି ଦେଇନୁ ଆମେ।
ନା, ସେଇଟା ଦେବା କୌଣସି ଯଦି ଅସୁବିଧାଜନକ ଘଟଣା ହେଲା, ଦାୟୀ କି ଆପଣମାନେ ହେବେ?
ସେଟାକୁ ଆମେ ବୁଝିବୁ।
ରୋଗୀମାନଙ୍କୁ ଖାଦ୍ୟ ସରକାର ଯୋଗାଇ ଦେଉଛନ୍ତି, ଆପଣମାନଙ୍କୁ କିଚେନ୍ ସୁବିଧା ବି କରୁଛନ୍ତି। ଆପଣ ନ ଦେଇକି ଯେଉଁ ବାହାରୁ ଖାଦ୍ୟଟା ଆଣି ଦେଉଛନ୍ତି, କେମିତି ଭାବରେ ଦିଆଯାଉଛି? କାହା କିଏ କହିଛନ୍ତି ଆପଣଙ୍କୁ ଦେବା ପାଇଁ?
ମେନୁ କଲେ ଯେଉଁ ଜିନିଷଟା, ଏଇ ଜିନିଷଟା ତୁମେ ଆଣିକି ଦେବ।
ହଁ, କିଏ କହିଲା ଯେ ଆପଣ
ଆଉ ଆମେ ତାକୁ ତ ତିଆରି କରିବା ଏଠି ସମ୍ଭବ ହେଉନି ନା।
ବାହାରୁ ଆଣିବା ପାଇଁ କିଏ କହିଲା ଆପଣଙ୍କୁ?
ଏଥିରେ ବାହାରୁ ସମ୍ଭବ, ଏଠି ସମ୍ଭବ ନୁହେଁ ତିଆରି କରିବାଟା ଯେ ତାକୁ ଜଣେ ଲୋକ ତାକୁ ଆଣିକି ଦେଇଦେବ, ସେଇ ଏଇ ଜିନିଷ ତୁମେ ଦେବ ଇଟଲି ଘୁଗୁନି। ଏଠୁ ବାଧ୍ୟ ହେଇକି ବାହାରୁ କଣ୍ଟାକ୍ଟ କରୁଥିଲୁ।
ବାହାରୁ ଯଦି କୌଣସି ଅପ୍ରୀତିକର ସୃଷ୍ଟି ହେଲା, କ'ଣ କରାଯିବ ତାକୁ?
ସେମିତି ଭୁଲ ବାକର କେବେ ତ ହେଇନଥିଲା। ଆଉ ଆଜି କ'ଣ କେମିତି ବାହାରିଛି ବୋଲିକି କହୁଛନ୍ତି ବିଛା ଗୋଟେ ପଡ଼ିଛି। ସେଟାକୁ ଆଉ ଆମେ ଜାଣତ ଭିତରେ ତ କରିନାହୁଁ। ଅବଶ୍ୟ ଏଇଟା ଭୁଲ ଆମେ ମାନୁଛୁ। ତେଣୁ ଆଉ ତାପରେ ଆମେ ଆଉ କ'ଣ କରିପାରିବୁ? ଆମର ଆଉ କିଛି ତ ଉପାୟ ନାହିଁ। କିନ୍ତୁ ସେ ମିଷ୍ଟେକ୍ ଭିତରେ ହେଇଛି ଏ ଜିନିଷଟା।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।